ନମସ୍କାର। ଶେଖ ହାସିନା ସେଦିନ ନ୍ୟୁଜ୍ ସାମ୍ନାରେ କ'ଣ କହିଦେଲା ଯେ ତାକୁ ଦେଶ ଛାଡ଼ି ଚାଲିଯିବାକୁ ହେଲା, ନହେଲେ ସେଦିନ ତାକୁ ସେଠି ମାରି ଦେଇଥାନ୍ତେ। କ୍ୱାଟା ସିଷ୍ଟମ କ'ଣ? ଏହି ପ୍ରୋଟେକ୍ସନ୍ ଏତେ ହିଂସାତ୍ମକ ରୂପ ନେଲା ଯେ ଶେଖ ହାସିନାର ବାପା, ଯିଏକି ବାଂଲାଦେଶକୁ ସ୍ୱାଧୀନ କରିଥିଲା, ତା ଷ୍ଟାଚ୍ୟୁକୁ ଭାଙ୍ଗିଦେଲେ ସେଦିନ। ତ ଚାଲ, ଆଜି ଏହି ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା କ୍ୱାଟା ସିଷ୍ଟମ କ'ଣ, ଏଇସବୁ ପ୍ରୋଟେକ୍ସନ୍ ଯେଉଁ ଚାଲିଛି ଏ ବିଷୟରେ ଜାଣିବା ପୂର୍ବରୁ ଆମେ ବାଂଲାଦେଶର ଇତିହାସ ବାସ ଜାଣିବା, ତେବେ ଯାଇକି ଭଲସେ ବୁଝିହେବ। ବାଂଲାଦେଶ ପାକିସ୍ତାନର ଏକ ଅଂଶ ଥିଲା। ସେତେବେଳେ ଏହାକୁ ଇଷ୍ଟ ପାକିସ୍ତାନ କୁହାଯାଉଥିଲା ଓ ପାକିସ୍ତାନକୁ ୱେଷ୍ଟ ପାକିସ୍ତାନ। ପରସ୍ପରକୁ ଦୁହେଁ ହେଲ୍ପ କରାକରି ହେଉଥିଲେ। ଇଷ୍ଟ ପାକିସ୍ତାନର ଲୋକମାନେ ବଙ୍ଗଳା ଭାଷା କହୁଥିଲେ। ବହୁତ କମ୍ ସଂଖ୍ୟାର ଥିଲେ ଯେଉଁମାନେ କି ଉର୍ଦ୍ଦୁ ଭାଷା କହୁଥିଲେ। କିନ୍ତୁ ୱେଷ୍ଟ ପାକିସ୍ତାନର ଲୋକମାନେ ସମସ୍ତେ ଉର୍ଦ୍ଦୁ ଭାଷା କହୁଥିଲେ। ସେମାନେ ଚାହୁଁଥିଲେ ଯେ ଇଷ୍ଟ ପାକିସ୍ତାନର ଲୋକମାନେ ମଧ୍ୟ ଉର୍ଦ୍ଦୁ ଭାଷା କୁହନ୍ତୁ। ତେଣୁକରି ଜବରଦସ୍ତି ଉର୍ଦ୍ଦୁ ଭାଷାକୁ ଅଫିସିଆଲ ଲାଙ୍ଗୁଏଜ କରିଦିଆଗଲା। ଇଷ୍ଟ ପାକିସ୍ତାନ ଯେତେ ସବୁ ଦ୍ରବ୍ୟ ଉତ୍ପାଦନ କରେ, ୱେଷ୍ଟ ପାକିସ୍ତାନକୁ ସେୟାର କରିଦିଏ। କିନ୍ତୁ ୱେଷ୍ଟ ପାକିସ୍ତାନ ସେମିତି କିଛି କରେ ନାହିଁ, କିଛି ଦିଏ ନାହିଁ ସେମାନେ। ଇଷ୍ଟ ପାକିସ୍ତାନର ଲୋକମାନେ ବେଶୀ ଟେନସନ୍ ସେତେବେଳେ ହେଲେ ଯେତେବେଳେ କି ଭୋଲା ନାମକ ଏକ ସାଇକ୍ଲୋନ୍ ଆସିଲା, ଯାହାକି ଇଷ୍ଟ ପାକିସ୍ତାନକୁ ଅଧାରୁ ଅଧିକ ଧ୍ୱଂସ କରିଦେଲା। 3ରୁ 5 ଲାଖ ଲୋକ ମରିଗଲେ।
World in 1970, a massive storm swept into the Bay of Bengal, drowning 500,000 people. It was one of the worst natural
ସେତେବେଳେ ୱେଷ୍ଟ ପାକିସ୍ତାନ ମାନଙ୍କୁ କିଛି ହେଲ୍ପ କଲା ନାହିଁ, କିଛି ଦେଖାଦୁଖି ବି କଲା ନାହିଁ, କିଛି ରିଲିଫ ଦେଲା ନାହିଁ। ତାପରେ କିଛି ଦିନ ପରେ ଇଲେକ୍ସନ୍ ହେଲା। ଇଷ୍ଟ ପାକିସ୍ତାନର ସିଟ୍ ଥିଲା 138, ୱେଷ୍ଟ ପାକିସ୍ତାନର ସିଟ୍ ଥିଲା 162। ଏହି ଇଲେକ୍ସନରେ ଦୁଇଟି ମାତ୍ର ପାର୍ଟି ଥିଲା। ୱେଷ୍ଟ ପାକିସ୍ତାନରେ ଥିଲେ ଜୁଲଫିକର ଅଲି ଭୁଟ୍ଟୋ, ତା ପଲିଟିକାଲ ପାର୍ଟିର ନାମ ଥିଲା ପାକିସ୍ତାନ ପିପୁଲ ପାର୍ଟି। ଅନ୍ୟପଟେ ଥିଲା ଇଷ୍ଟ ପାକିସ୍ତାନର ଶେଖ ମୁଜିବୁର ରେହମାନ, ତା ପଲିଟିକାଲ ପାର୍ଟିର ନାମ ଥିଲା ଆୱାମୀ ଲିଗ୍। ସେ ଇଷ୍ଟ ପାକିସ୍ତାନର ବହୁତ ବଡ଼ ନେତା ଥିଲେ। ତେଣୁକରି ସେ ତା ଦେଶବାସୀର ସମସ୍ତଙ୍କୁ ଏକାଠି କରି କହିଲା ଯେ ୱେଷ୍ଟ ପାକିସ୍ତାନ ସେମାନଙ୍କୁ କିଛି ଦଉନି, ଆମକୁ ଦବାଇବାକୁ ଚାହୁଁଛି, ଆମ ଭାଷାକୁ ଦବାଇବାକୁ ଚେଷ୍ଟା କରୁଛି। ଯେତେବେଳେ ରେଜଲ୍ଟ ଆସିଲା, ୱେଷ୍ଟ ପାକିସ୍ତାନର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆୱାମୀ ଲିଗ୍ 162ରୁ 160ଟି ସିଟ୍ ପାଇଗଲା, କିନ୍ତୁ ପିପିପି 138ଟି ସିଟ୍ରୁ ମାତ୍ର 81ଟି ପାଇଲା। ନ୍ୟାସନାଲ ଆସେମ୍ବଲିରେ ଆୱାମୀ ଲିଗ୍ ସରକାର ବନାଇବା କଥା, କିନ୍ତୁ ୱେଷ୍ଟ ପାକିସ୍ତାନ ତାକୁ ମନା କରିଦେଲା। ତାପରେ ଇଷ୍ଟ ପାକିସ୍ତାନର ନେତା ଶେଖ ମୁଜିବୁର ରହମାନ ଆନ୍ଦୋଳନ ଷ୍ଟାର୍ଟ କରିଦେଲେ। 7 ମାର୍ଚ୍ଚ 1971 ମସିହାରେ ଏକ ଖତରନାକ ମୋଟିଭେସନାଲ ସ୍ପିଚ୍ ଦେଇଦେଲେ, ଯାହାକି ତାଙ୍କ ବଙ୍ଗଳା ଭାଷୀକୁ ପୁରା ଉସ୍କେଇ ଦେଲା, ପୁରା ଉଠିଗନି, ପୁରା ଯୁଦ୍ଧ କରିବା ପାଇଁ ପୁରା ରେଡ଼ି ହେଇଗଲେ।
বাংলাদেশ স্বাধীন করো, স্বাধীন।
ଆମେ ସମସ୍ତେ ବଙ୍ଗାଳୀ ଅଛୁ, ଆମେ ମିଶିକି ଏକ ନୂଆ ଦେଶ ବାଂଲାଦେଶ ଗଠନ କରିବା। 25 ମାର୍ଚ୍ଚ 1971 ମସିହାରେ ୱେଷ୍ଟ ପାକିସ୍ତାନ ତାର ସେନାମାନଙ୍କୁ ଇଷ୍ଟ ପାକିସ୍ତାନରେ ଭର୍ତ୍ତି କରିଦେଲା। ଭର୍ତ୍ତି କରିଦେବାର କାରଣ ହେଲା, ଯେଉଁ ସବୁ ପ୍ରୋଟେକ୍ସନ୍ ଷ୍ଟାର୍ଟ କରୁଛନ୍ତି ସେ ସବୁକୁ ଦବେଇ ଦେବେ ସେମାନେ। ଶେଖ ମୁଜିବୁର ରହମାନକୁ ଜେଲରେ ଭର୍ତ୍ତି କରିଦେଲେ। ତା ସହିତ ବହୁତ ସାରା ଇଷ୍ଟ ପାକିସ୍ତାନର ଲୋକମାନଙ୍କୁ ମାରିଦେଲେ। ତା ସହିତ ଯେତେ ସବୁ ନାରୀମାନେ ଥିଲେ ଇଷ୍ଟ ପାକିସ୍ତାନର, ସେମାନଙ୍କୁ ରେପ୍ କରିଦେଲେ, ଦୁନିଆ ହଇରାଣ କଲେ, ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଲେ। ତାପରେ ଇଣ୍ଡିଆ ଇଷ୍ଟ ପାକିସ୍ତାନକୁ ହେଲ୍ପ କଲା। ଇଷ୍ଟ ପାକିସ୍ତାନର କିଛି ସୈନ୍ୟ ଓ ତାଙ୍କ ନାଗରିକ, ତା ସହିତ ଭାରତର କିଛି ସୈନ୍ୟ ମିଶିକି ମୁକ୍ତି ବାହିନୀ ଗଠନ କଲେ ଆଉ ୱେଷ୍ଟ ପାକିସ୍ତାନକୁ ହରେଇଦେଲେ। 1971 ମସିହାରେ ବାଂଲାଦେଶ ସ୍ୱାଧୀନ ହେଲା। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଶେଖ ମୁଜିବୁର ରହମାନ ହେଲେ ପ୍ରଥମ ବାଂଲାଦେଶର ପ୍ରଧାନମନ୍ତ୍ରୀ। ସେତେବେଳେ ସେ ବାଂଲାଦେଶରେ ଏତେ ସବୁ ଲୋକ ଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ଦେଶକୁ ସ୍ୱାଧୀନ କଲେ ଆଉ ଯେଉଁ ମହିଳାମାନେ ୱେଷ୍ଟ ପାକିସ୍ତାନର ସୈନ୍ୟମାନଙ୍କ ଠାରୁ ଅତ୍ୟାଚାର ସହିଥିଲେ, ସେମାନଙ୍କୁ ଗୋଟେ ପ୍ରକାର କୋଟା ଦିଆଯିବ, ସେଟା ବି ସିଭିଲ୍ ସର୍ଭିସରେ। ତ ଥିଲା 30% ହେଲା ଫ୍ରିଡ଼ମ୍ ଫାଇଟରମାନଙ୍କ ପାଇଁ, 10% ସେଇ ମହିଳାମାନଙ୍କ ପାଇଁ, ଆଉ 40% ହେଲା ଯେଉଁ ସବୁ ପଛୁଆ ବର୍ଗର ଷ୍ଟେଟ୍ର ଲୋକମାନେ ଅଛନ୍ତି ତାଙ୍କ ପାଇଁ। ବାଂଲାଦେଶ ସ୍ୱାଧୀନ ହୋଇଥିଲା 1971ରେ। 25ରୁ 30 ବର୍ଷ ହେଲାଣି, ଯେତେ ସବୁ ଫ୍ରିଡ଼ମ୍ ଫାଇଟର ଥିଲେ ସମସ୍ତେ ମରି ସାରିଥିବେ। ତେଣୁକରି 1997 ମସିହାରେ କ୍ୱାଟା ସିଷ୍ଟମକୁ ଚେଞ୍ଜ କରିଦେଲେ ଯେ ଫ୍ରିଡ଼ମ୍ ଫାଇଟର ଛୁଆମାନଙ୍କୁ କ୍ୱାଟା ଦିଆଯିବ। ତାପରେ 2010ରେ ଆହୁରି ଚେଞ୍ଜ କରିଦେଲେ ଯେ ଫ୍ରିଡ଼ମ୍ ଫାଇଟର ନାତି ନାତୁଣୀମାନଙ୍କୁ କ୍ୱାଟା ଦିଆଯିବ। ତାପରେ ଯାଇକି 2018 ମସିହାରେ ସମସ୍ତ ଷ୍ଟୁଡେଣ୍ଟ ପ୍ରୋଟେକ୍ସନ୍ ଆରମ୍ଭ କଲେ। ଷ୍ଟୁଡେଣ୍ଟମାନଙ୍କ ଦାବି ଥିଲା ଯେ ଫ୍ରିଡ଼ମ୍ ଫାଇଟର ମାନେ ଦେଶକୁ ସ୍ୱାଧୀନ କଲେ, ତ ତାଙ୍କ ନାତି ନାତୁଣୀ, ତାଙ୍କ ଛୁଆମାନଙ୍କୁ କାହିଁକି ଏଇ କୋଟା ସିଷ୍ଟମ ଦିଆଯାଉଛି ବୋଲି। କିନ୍ତୁ ଶେଖ ହାସିନା ଏହା ଚେଞ୍ଜ କରିବାକୁ ଚାହୁଁନଥିଲା, କାହିଁକି ନା ତା ବାପା ଏ ନିୟମ ବନେଇଥିଲା। ଏଇ କଥା ଶୁଣିକି ଆହୁରି ସ୍ପିଡ଼ରେ ଆନ୍ଦୋଳନ ବଢ଼ିବାକୁ ଲାଗିଲା। ସେଦିନ ପ୍ରେସ୍ କନଫରେନ୍ସରେ ଶେଖ ହାସିନା କହିଲା ଯେ ଫ୍ରିଡ଼ମ୍ ଫାଇଟରର ଛୁଆ ନାତିମାନଙ୍କୁ ଯଦି କ୍ୱାଟା ସିଷ୍ଟମ ନ ଦିଆଯିବ, ତାହେଲେ ରଜାକାରମାନଙ୍କୁ ଦିଆଯିବ ନା କି? ଏଇ କଥା ଶୁଣିବା ମାତ୍ରକେ ସମସ୍ତ ଷ୍ଟୁଡେଣ୍ଟ ରାଗିଗଲେ, ପୁରା ନିଆଁ ହେଇଗଲେ। ରଜାକାର ମାନେ ହେଲା, ଯେଉଁ ସମୟରେ ବାଂଲାଦେଶ ସ୍ୱାଧୀନ ହୋଇନଥିଲା, ସେ ସମୟରେ ସେମାନେ ପୋଲିସ ପରିକା କାମ କରୁଥିଲେ। ସେମାନେ ୱେଷ୍ଟ ପାକିସ୍ତାନକୁ ହେଲ୍ପ କରୁଥିଲେ ଆଉ ଇଷ୍ଟ ପାକିସ୍ତାନର ନାରୀମାନଙ୍କୁ ରେପ୍ କରିଦେଉଥିଲେ, ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ସମସ୍ତ ଆନ୍ଦୋଳନକାରୀ ରାଗିଗଲେ, ଜୋରରେ ସ୍ଲୋଗାନ ଦେଲେ, "ତୁଇ କିଏ, আমি କିଏ, ରଜାକାର ରଜାକାର, ତୁ କିଏ ମୁଁ କିଏ, ରଜାକାର ରଜାକାର" କହିକି ତାପରେ ସମସ୍ତେ ଶେଖ ହାସିନା ଘରକୁ ପଶିଗଲେ। ଆର୍ମିମାନେ ଭିଡ଼କୁ ସମ୍ଭାଳି ନପାରି ଶେଖ ହାସିନାକୁ ଆର୍ମି ହେଲିକପ୍ଟରରେ ବସେଇ ଦେଇ ତାକୁ ପଠେଇଦେଲେ ଯେ ବାଂଲାଦେଶକୁ ଛାଡ଼ି ପଳେଇ ଯା ବୋଲି। ଆନ୍ଦୋଳନକାରୀମାନେ ଏତେ ରାଗିଗଲେ ଯେ ଶେଖ ମୁଜିବୁର ରହମାନର ଷ୍ଟାଚୁଟାକୁ ଭାଙ୍ଗି ଦେଇକି ଚାଲିଗଲେ। ଏହା ଥିଲା ବାଂଲାଦେଶର ସିଚୁଏସନ୍। ଆଶା କରୁଛି ଭିଡ଼ିଓ ଦ୍ୱାରା ଆପଣମାନେ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।